ହରିଓମ। ମୁଁ ଆଜି ଶିଶୁ ବୋଧ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କ ପାଇଁ କ୍ରିୟାକଳାପ ପୁସ୍ତିକାରୁ ସୂତାକୁ ରଙ୍ଗ ବୁଡ଼ାଇ ଟାଣିବା, ଆମେ କିପରି ସୂତାରେ ପିଲାମାନଙ୍କୁ କି ରଙ୍ଗ କରିବା ପାଇଁ ଟାଣିବା ସେ ବିଷୟରେ କହୁଛି। ପ୍ରଥମେ ଆପଣ ନିଜ ଘରେ ଯୋଉ ସୂତା ଅଛି, ସୂତାକୁ ଆପଣ ଅଳ୍ପ କିଛି ଛିଡାଇବେ। ସେ ସୂତାକୁ ଏମିତି ଲମ୍ବା ଆକାରରେ ଛିଡାଇକି ରଖିବେ। ଆଉ ପୂର୍ବରୁ ବି କୁହାହେଇଥିଲା, ଗୋଟେ ପ୍ଲେଟରେ କିଛି ରଙ୍ଗ ନେବେ ଆଉ ସ୍ପଞ୍ଜ କିମ୍ବା ତୁଳା ନେବେ ଆଉ ସେଥିରେ ଫେବ୍ରିକ କଲର ଦେବେ। ଆପଣ ଦେଇ ସାରିଲା ପରେ କଣ କରିବେ? ସେଇ ସୂତାଟିକୁ ପ୍ରଥମେ ସେଇ ରଙ୍ଗ ଉପରେ ପକାଇଦେବେ। ତାପରେ ଆମର ଯୋଉ କ୍ରିୟାକଳାପ ପୁସ୍ତିକା ଅଛି, ସେଇ ଯୋଉ ଲେଖା ହେଇଛି ସୂତାକୁ ରଙ୍ଗ ବୁଡାଇ ଟାଣିବା ପାଇଁ, ଆପଣ କଣ କରିବେ? ସେଇ ପୃଷ୍ଠାର କେବଳ ସେଇ ପୃଷ୍ଠାକୁ ଏମିତି ଫାଳେ ଭାଙ୍ଗିଦେବେ। ଦେଖନ୍ତୁ ମୁଁ କିପରି ଭାଙ୍ଗୁଛି, ଆପଣ ସେହିପରି ଭାବରେ ଭାଙ୍ଗିବେ। ଆପଣଙ୍କର ଲେଖା ହେଇଛି ସୂତାକୁ ରଙ୍ଗ ବୁଡାଇ ଟାଣିବା ପାଇଁ, ତଳେ ଲେଖା ହେଇଛି ସ୍ୱାକ୍ଷର କିଛି, ସେଟାକୁ ଆପଣ ଛାଡିଦେବେ। ସେଇ ଗାର ପୂର୍ବରୁ ସେଟାକୁ ଛାଡିଦେବେ। ଆଉ ଆପଣଙ୍କର ଯୋଉଟା ଛାପା କାମ କରିବାର ଅଛି, ସେଇଟାକୁ ହିଁ କେବଳ ଭାଙ୍ଗିବେ। ଆପଣ ଏମିତି ଭାଙ୍ଗିଦେଲେ, ଭାଙ୍ଗିକି ରଖିଦେଲେ। ତାପରେ ଆପଣଙ୍କୁ କହିଥିଲି ପ୍ଲେଟରେ ସୂତା ଖାଲି ଏମିତି ପକେଇ ଦେଇଥିବେ। ଏବେ କଣ କରିବେ ଆପଣ? ସେଇ ସୂତାଟିକୁ ଯୋଉ ଆପଣ ରଙ୍ଗ ପକେଇଛନ୍ତି, ସେଇ ରଙ୍ଗ ଉପରେ ଭିଜାଇବେ, ସେଇ ରଙ୍ଗକୁ ଭିଜାଇବେ। ଆପଣ ଚେଷ୍ଟା କରିବେ, ଯେତେବେଳେ ବି କିଛି ରଙ୍ଗ କାମ କରୁଛନ୍ତି କିମ୍ବା ଅଠା କାମ କରୁଛନ୍ତି, ଆପଣ ପାଖରେ ସବୁବେଳେ କପଡା ରଖିଥିବେ। କପଡାର ନିହାତି ପାଖରେ ଦରକାର। ମୋର ଦେଖନ୍ତୁ ଏବେ ସୂତାଟା କଣ ହେଲା, ବେଶୀ ଗୁରେ ଭିଜି ଯାଇଛି। ତେଣୁ ଆମେ କଣ କରିବା? ଧୀରେ କି ପ୍ରଥମେ ସୂତାକୁ ଏମିତି ଫିଟାଇବା, ଅଳ୍ପ ସୂତାକୁ ଟାଣିଦେବା। ଦେଖନ୍ତୁ ବହୁତ ଗୁଡ ଲାଗିଯାଇଛି, ରଙ୍ଗ ଲାଗିଯାଇଛି। ଆପଣ କଣ କରିବେ? ତାକୁ ହାଲକେଇକି ଟିକେ, ମାନେ ଅଳ୍ପ ଟିକେ ପୋଛିଦେବେ। ପୋଛିଦେଲା ପରେ ଆପଣ ଦେଖନ୍ତୁ ମୁଁ ଯେମିତି ପକଉଛି, ଆପଣ ସେଇପରି ଭାବରେ ପକେଇବେ। ଆପଣ କିଛିଟା ପକେଇବେ, ଆଉ ଆପଣଙ୍କ ଇଚ୍ଛା, ଆପଣ ଯେମିତି ପକେଇବା କଥା ପକେଇବେ। ଆପଣ ଏମିତି ପକେଇଲା ବେଳେ ଅଳ୍ପ କିଛି ସୂତା ବାହାରକୁ ବାହାରିଥିବ। ତାପରେ ଆପଣ କଣ କରିବେ? ସେଇ ଯୋଉ ଫାଳଟେ ଭାଙ୍ଗିକି ରଖିଛନ୍ତି, ଆପଣ ଗୋଟେ ପଟ ଫାଳରେ ପକେଇଲେ ଆଉ ଗୋଟେ ପାଖ ଫାଳକୁ ଏମିତି ଭାଙ୍ଗିଦେଲେ, ତାକୁ ପୁରା ଜୋରରେ ହାତରେ ଟାଇଟ କରି ଧରିବେ। ଧରିଲା ପରେ ସେଇ ସୂତାକୁ ଧୀରେ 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 ଆପଣ ଟାଣିବେ। ଟାଣିଲା ପରେ ଆପଣ ସୂତାକୁ ରଖିଦେଲେ, ଦେଖିବେ ଆର ପାଖରେ କଣ ଗୋଟେ ଫୁଲଟେ ହଉ ଫଳଟେ ହଉ ଯାହା। ଦେଖନ୍ତୁ ଏଇଠି ମୋର କିଛି ଉଠି ଯାଇଛି। ଦେଖନ୍ତୁ ସେଟା ଦୁଇ ପଟରେ ଉଠିଛି। ସେଇଟାକୁ ହିଁ କୁହାଯାଏ ଯେ ସୂତାକୁ ରଙ୍ଗ ପକାଇ ରଙ୍ଗରେ ବୁଡାଇକି ଟାଣିଲେ। ଆମେ ଟାଣିଲା ପରେ କିଛିଟା ଗୋଟେ ଫୁଲ ଆକାରରେ ହେଲା। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଏହିପରି ଭାବରେ ଆପଣ କରିବେ।